ଆଜ୍ଞା, ମୋ ନାଁ ହେଲା ନବୀନ ଥପା, କଳାହାଣ୍ଡି ଜିଲ୍ଲାର କୋଷାଧ୍ୟକ୍ଷ ଏବଂ ରାଜ୍ୟ ସଂଗଠନର ବି ସହ କୋଷାଧ୍ୟକ୍ଷ ଅଛି। ଆଜ୍ଞା, ଯେତେବେଳେ 1947 ମସିହାରେ ଦେଶ ସ୍ୱାଧୀନ ହେଲା, ଦେଶ ସ୍ୱାଧୀନ ହେଲା ପରଠାରୁ 1952 ମସିହାରେ ତ୍ରିସ୍ତରୀୟ ପଞ୍ଚାୟତ ରାଜ ଗଠନ ହେଲା। ପଞ୍ଚାୟତ ରାଜ ଗଠନ ହେଲା ପରଠାରୁ 1964 ମସିହାରୁ ଏ ଗ୍ରାମ ପଞ୍ଚାୟତରେ କେବଳ ସେକ୍ରେଟାରୀ ଏବଂ ପିଅନ କରି ନିଯୁକ୍ତି ହେଇଥିଲେ। କିନ୍ତୁ ଆଜି ସେ ସେକ୍ରେଟାରୀ ମାନେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ହେଲେ, ଯେ କି ସେମାନେ ସେକ୍ରେଟାରୀ ଥିଲେ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ହେଲେ। କିନ୍ତୁ ଆମେ ତାଙ୍କ ସହିତ ଆପଏଣ୍ଟମେଣ୍ଟ ପାଇଥିଲୁ, କିନ୍ତୁ ସରକାର ଆମକୁ ଅଣଦେଖା କରି ଏବେ ପର୍ଯ୍ୟନ୍ତ ଆମକୁ ଛାଡ଼ି ଦେଇକରି ଅଛନ୍ତି। ଆମେ ସରକାରକୁ ନିବେଦନ କରୁଛୁ ଯେ ଆଗାମୀ 2024ରେ ଯେଉଁ ନିର୍ବାଚନ ଅଛି, ଆମକୁ ସମାନ କାମକୁ ସମାନ ଦରମା, ନିୟମିତ ଚାକିରି ଯୋଗାଇ ନଦେଲେ ଆଗାମୀ ଦିନରେ ଓଡ଼ିଶା ସାରା ଆମେ ଭୋଟ ବର୍ଜନ କରିବୁ। ଏବଂ ଆମେ ଓଡ଼ିଶା ସରକାରକୁ ନିବେଦନ କରୁଛୁ, ଆମକୁ ଇ ଗଭର୍ଣ୍ଣାନ୍ସ ଆପ୍ସ ପୋର୍ଟାଲରେ ଆମକୁ ପଞ୍ଜୀକରଣ କରାଯାଉ। ଆମେ ଏତିକି, ଆମେ ଓଡ଼ିଶା ଗ୍ରାମ ପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ, ଆମେ ଓଡ଼ିଶା ସରକାରକୁ ନିବେଦନ କରୁଛୁ ଯେ ଆମକୁ ସ୍ଥାୟୀ ମାନ୍ୟତା, ନିୟମିତ ଚାକିରି ଦେବେ ବୋଲି ଆମେ ଆଶା କରୁଛୁ। ଆଗାମୀ ଦିନରେ ଆମର ଯଦି ଦାବି ପୂରଣ ନ ହୁଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ସମସ୍ତ ପରିବାର ମାଷ୍ଟର କ୍ୟାଣ୍ଟିନ୍ ଲୋୟର PMG ବିଧାନସଭା ସାମ୍ନାରେ ସମସ୍ତ ପରିବାର ଆମେ ବିଷ ଖାଇକରି ଆତ୍ମହତ୍ୟା କରିଦେବୁ ନହେଲେ।
ଆଜ୍ଞା, ମୋ ନାଁ ଲଳିତ ପାରି, ଜିଲ୍ଲା ଆବାହକ, ରାଜ୍ୟ ଷ୍ଟିୟରିଂ କମିଟି ସଦସ୍ୟ। ଆଜ୍ଞା, ଆମେ ଆଜି କର୍ମଚାରୀ ସମ୍ମିଳନୀ ସଭା କରୁଛୁ ସାର୍। ଆମେ ଦୀର୍ଘ ଦିନ ଧରି କରି, ଆଜି ତ ଦେଶ ସ୍ୱାଧୀନ ହେଇକରି 75 76 ଚାଲିଲା ନା, ତଥାପି ଆମେ ସ୍ୱାଧୀନ ମନେ କରୁନାହୁଁ। ଯେହେତୁ ଆମେ ବହୁତ ସଂଘର୍ଷ କରୁଛୁ, ଗ୍ରାମ ପଞ୍ଚାୟତରେ ପିଅନ ରାତ୍ର ଜଗୁଆଳ ଭାବରେ ଆମେ ନିଯୁକ୍ତି ପାଇଛୁ DPO ସାର୍ଙ୍କ ଠାରୁ, ସରପଞ୍ଚଙ୍କ ଠାରୁ, କିନ୍ତୁ ଆମକୁ ରାଜ୍ୟ ସରକାର ମନମାନି ଭାବରେ ଆମକୁ କୌଣସି ସହାୟତା ଦେଉନାହାନ୍ତି। ନା ଇ ପୋର୍ଟାଲରେ ଆମକୁ ସେ ପଞ୍ଜୀକରଣ କରନ୍ତୁ ଏବଂ ନିୟମିତ ଦରମା ଏବଂ ସମାନ କାମକୁ ସମାନ ଦରମା ଏବଂ ଆମର ଯୋଗ୍ୟତା ହିସାବରେ ପଦୋନ୍ନତି କରିବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ। ବହୁତ ଥର ଆଜ୍ଞା କହିଲି, ଆପଣମାନେ ଏଇ ଚତୁର୍ଥ ସ୍ତମ୍ଭ ଲାଗି ଆମେ ଆଜି ବହୁତ ଥର ଜଣେଇଛୁ। ଆପଣମାନଙ୍କର ଦୟାରୁ ସରକାର ପାଖରେ ବହୁତ ଥର ଆମେ ର୍ୟାଲି ଧାରଣା କରି କରି ବିଭିନ୍ନ ପ୍ରକାର, କେତେବେଳେ ମୁଣ୍ଡନ ବି ହେଇଛୁ, କେତେବେଳେ ଭୂଇଁରେ ବି ଉଲ୍ଲିଛୁ, କେତେବେଳେ ଭିକ୍ ଥାଲି ଧରିକରି ବିଧାନସଭା ଆଗରେ ଭିକ୍ ବି ମାଗିଛୁ। ତଥାପି ଆମକୁ ସରକାର କର୍ଣ୍ଣପାତ କରୁନାହାନ୍ତି। ତଥାପି ଆମେ ରାଜ୍ୟ ସରକାର ଉପରେ ଆମର ଭରସା ଅଛି, ସେ ଜଣେ ସୁଶାସକ ବୋଲିକରି ଆମ ଭରସା ଅଛି। 5T ସଚିବ ପାଖରେ ଆମର ଭରସା ଅଛି, ପଞ୍ଚାୟତରାଜ ମନ୍ତ୍ରୀଙ୍କ ପାଖରେ ବି ଭରସା ଅଛି। ସେ ଆମର ପାଇଁ ସୁବିଚାର କରିବେ ବୋଲିକରି ଆଶା ଆଉ ବିଶ୍ୱାସ ବି ଅଛି। ନିହାତି ସାର୍, ମୁଁ ଯଦି ସଂଘ କରୁଛି, ସଂଘର୍ଷ କରିଛି, ସଂଘର୍ଷରେ ଯଦି ମୁଁ ହାରିଯିବି, ନିଶ୍ଚିତ ଭାବରେ ଆତ୍ମହତ୍ୟା ତ କରିବି ନାହିଁ, କିନ୍ତୁ ଏଇ ମୁଁ ପଦପଦବୀରୁ ସବୁଥିରେ ଓହରିଯିବି ସାର୍।
ମୋର ନାଁ ହେଉଛି ହରେକୃଷ୍ଣ ନାୟକ, କଳାହାଣ୍ଡି ଜିଲ୍ଲା ଚତୁର୍ଥ ଶ୍ରେଣୀ କର୍ମଚାରୀ ପିଅନ ସଂଘର ସଭାପତି। ଆଜ୍ଞା, ଓଡ଼ିଶା ସାରା ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ। ସେ ବିଭିନ୍ନ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି। ଗାଈ ପାଇଁ ବି ଯୋଜନା କରୁଛନ୍ତି, କୁକୁର ପାଇଁ ବି ଯୋଜନା କରୁଛନ୍ତି, ସମସ୍ତଙ୍କ ପାଇଁ କିଛି ନା କିଛି କରୁଛନ୍ତି। ହେଲେ ଏଇ ଗ୍ରାସ୍ ଲେବୁଲରେ ଗୋଟିଏ ପଞ୍ଚାୟତ ଅଛି, ସେ ବର୍ତ୍ତମାନ ସୁଦ୍ଧା ଜାଣୁନାହାନ୍ତି ଯେ ପଞ୍ଚାୟତରେ ଗୋଟିଏ ପିଅନ କିମ୍ବା ଗୋଟିଏ ରାତ୍ର ଜଗୁଆଲ, ଗୋଟିଏ ଝାଡ଼ୁଦାର ଅଛି। ତାହା ତାଙ୍କର କର୍ଣ୍ଣକୁ ବର୍ତ୍ତମାନ ସୁଦ୍ଧା ସେ ଜାଣିପାରୁନାହାନ୍ତି। କିନ୍ତୁ ପଞ୍ଚାୟତରେ ପିଅନ ନଥିଲେ କ'ଣ ଅଫିସ୍ ଚାଲିବ? କ'ଣ ପିଅନ ନ ଖୋଲିଲେ ଅଫିସର ମାନେ ବସିବେ? ଝାଡ଼ୁ ନ କଲେ କ'ଣ ପଞ୍ଚାୟତ ଅଫିସ୍ ସଫା ରହିବ? ଏହା ସେ ସରକାର ପାଖରେ ତାଙ୍କର ଦୃଷ୍ଟି ନାହିଁ। ପଞ୍ଚାୟତ 1953 ସାଲରୁ ସୃଷ୍ଟି ହେଲା। ସେହି ସମୟରେ ଗୋଟିଏ ସେକ୍ରେଟାରୀ ଓ ପଞ୍ଚାୟତ ପିଅନ ନିଯୁକ୍ତି ଦେଲେ। କିନ୍ତୁ ସରକାର ସେକ୍ରେଟାରୀମାନଙ୍କୁ ଏକ୍ଜିକ୍ୟୁଟିଭ୍ ଅଫିସର କରି ପଦୋନ୍ନତି କରି ସରକାରୀ ମାନ୍ୟତା ଦେଲେ। ଆମକୁ ସାବତ ମା ପରି ସେଇ ସମୟରୁ ଛାଡ଼ିଗଲେ। ବର୍ତ୍ତମାନ ତାଙ୍କ ଶାସନ 25 ବର୍ଷ ପୁରିଲାଣି, ତଥାପି ବି ଆମକୁ ସେ କିଛି ସୁବିଧା ତ ଦେବା କଥା, କିଛି ବି ଦେଉନାହାନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି ଏଇ କଳାହାଣ୍ଡି ଜିଲ୍ଲା ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ ତରଫରୁ ଯେ ଆମେ ଖାଇବା ପାଇଁ ଖାଦ୍ୟ ଓ ପିନ୍ଧିବା ପାଇଁ କନା ଆପଣମାନଙ୍କୁ ଯୋଗାଇ ଦେବା ପାଇଁ। କିନ୍ତୁ ଏଇ ସରକାର ବାରମ୍ବାର ରେଲି ଧାରଣା କରି ଆମେ ନିଅଣ୍ଟ ହେଲୁ। ବାରମ୍ବାର କଲେକ୍ଟର ଅଫିସ, DPO office ସମସ୍ତଙ୍କୁ ଜଣାଇଲୁ, ନେତା ମନ୍ତ୍ରୀ ସମସ୍ତଙ୍କୁ ବି ଜଣାଇଲୁ। ଆମର କଥା ଯାଇ ବିଧାନ ସଭା ଗୃହରେ ବି ସେମାନେ ପ୍ରସ୍ତାବ କଲେ। ସେମାନେ କହିଲେ ଯେ ତୁମ ପାଇଁ ଧାରା 1963 ମସିହାର 123 ଧାରା ବାଧା ଦେଉଛି ଓ 2014 ମସିହାର 125 ଧାରା ତୁମକୁ ଭାୟୋଲେଟ୍ କରୁଛି।